ହାଏ, ହ୍ୟାଲୋ, ନମସ୍କାର, ମୁଁ ଅତୀଶ। ତ ଆଜିର ନୂଆ ବ୍ଲଗ୍ ଏଇଆ ଯେ ଆମେ ଯିବା ସିଂହନାଥ ଟେମ୍ପଲ୍ ବୁଲି। ପୁରୀରୁ ଖୋର୍ଦ୍ଧା, ଖୋର୍ଦ୍ଧାର ଯେ କଳାପଥର ଆଉ ତା ଭିତରେ ରହୁଛି ବଡ଼ମ୍ବା, ଏଇ ମଝି ମଝିରେ ମନ୍ଦିରଟି ପଡ଼ୁଛି। ମୁଁ ଶୁଣିଛି, ମ୍ୟାପ୍ ଦେଖିକି ତ ଯିବି, ଶୁଣିଛି ତ ବହୁତ ହି ବହୁତ ବଢ଼ିଆ ମନ୍ଦିରଟେ, ନଦୀ ଭିତରେ ମନ୍ଦିରଟି। ତ ଏବେ ଆଗରୁ କ'ଣ ଶୁଣୁଥିଲି, ସେ ମନ୍ଦିରକୁ ଡଙ୍ଗାରେ ଯାଇକି ଦର୍ଶନ କରୁଥିଲେ। ତ ଏବେ ସେଠି କ'ଣ ବ୍ରିଜ୍ ହେଇଛି, 2 ମନ୍ଥ ହେବ କମ୍ପ୍ଲିଟ୍ ହେଇଛି ନ୍ୟୁ ବ୍ରିଜ୍। ତ ସେଠିକି ଏବେ ବାଟ ବି ହେଇଯାଇଛି ଯିବା ପାଇଁ, ବୁଲିବା ପାଇଁ। ତ ଚାଲନ୍ତୁ ଆଜି ସେଇଠିକି ଯିବା, ସିଂହନାଥ ଟେମ୍ପଲ୍, ବାବାଙ୍କୁ ଟିକେ ଦର୍ଶନ କରିବା। ସେଠାରେ ଆଟମସ୍ଫିୟର କେମିତି ଅଛି କ'ଣ ନାହିଁ ସବୁ ଭିଡ଼ିଓରେ ଦେଖେଇବି। ଟୋଟାଲି ଭିଡ଼ିଓକୁ ଜମାରୁ ମିସ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଡେରି କରିବେନି, ସଫର ବହୁତ ଲମ୍ବା। ତ ପୁରୀରୁ ବାହାରିଲି ମୁଁ, ତ ବାଟରେ ରହିକି ଭିଡ଼ିଓଟି କରିବି ବୋଲି ଭାବିଲି। ଯାଉଛି ତ ଦର୍ଶନ କରିବାକୁ, ଭିଡ଼ିଓଟି ବି କରିଦେବି, ଇଣ୍ଟରେଷ୍ଟିଂ ବି ଲାଗିବ ଦେଖିବାକୁ। ବହୁତ ହି ଖରା ହେଉଛି, ମାସ୍କଟା ପିନ୍ଧିଛି। ତ ଚାଲନ୍ତୁ, ଡେରି କରିବାନି, ମନ୍ଦିର ଯିବା, ସିଂହନାଥ। ଫ୍ରେଣ୍ଡ, ବାହାରିଲି ମୁଁ, ଗାଡ଼ି ବି ରେଡ଼ି, ତ ମୋ ସାଙ୍ଗ ବି ରେଡ଼ି। ସାଙ୍ଗ, ସେଠିକି ଆମେ ତ ଯେଉଁ ଯିବା, ତ ସେଠାର ଆଟମସ୍ଫିୟରଟା ଆମେ ଶୁଣିଛେ ଯେତିକି, ଲୋକମାନେ ବହୁତ ଇଣ୍ଟରେଷ୍ଟ ହେଇକି ଆମେ ବାହାରୁଛେ। ତ ଯିବା ସେଠି ବୁଲିବା, ନଜାରା କ'ଣ। ତ ଫ୍ରେଣ୍ଡ, ତମେ ବି କିଛି ଫ୍ରେଣ୍ଡସ୍ ମାନଙ୍କୁ ଟିକେ କିଛି କୁହ।
ନିହାତି ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମର ବହୁତ ଇଚ୍ଛା ଯେ ଏଇ ଜାଗାକୁ ଯିବା ପାଇଁ। ବହୁତ ବଡ଼ ବ୍ରିଜ, ଯୋଉଟା କି ଓଡ଼ିଶାରେ ସବୁଠୁ ନମ୍ବର ୱାନ୍ ବ୍ରିଜ।
ହଁ, ଶୁଣିବାକୁ ମିଳିଛି, ହଁ।
ତ ଆମେ ଯିବା ସେଠିକାର ମାନେ ଭଗବାନ ଯୋଉ ଅଛନ୍ତି, ବହୁତ ମାନେ ତାଙ୍କ ପାଖରେ ଭକ୍ତର ଭିଡ଼। ତ ଆମେ ବି ଫାର୍ଷ୍ଟ ଟାଇମ୍ ଯାଉଛୁ।
ଯାଉଛେ। ତ ଚାଲନ୍ତୁ।
ଆପଣଙ୍କ ଆଶୀର୍ବାଦ ହଉ, କିନ୍ତୁ ଆମେ ଜଲ୍ଦି ଯାଇକି ଭଲସେ ଦେଖିକି ନଜାରାକୁ ବହୁତ କ୍ଲିୟର କରୁ ସମସ୍ତଙ୍କୁ।
ନିହାତି ନିହାତି। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ।
तेरा वास था, ये जग रहे या ना रहे, रहेगी तेरी आस्था।
ତ ଆମେ ଆସିକି ବଡ଼ମ୍ବାରେ ଫାଇନାଲି ପହଞ୍ଚିଗଲେଣି। ତ ଆଉ ରହିଲା ଅଳ୍ପ ବାଟ, ଏଇଠୁ ଅଳ୍ପ ବାଟ, ମ୍ୟାକ୍ସିମମ୍ 10 କିଲୋମିଟର ଖଣ୍ଡ ହେବ ଏଇଠୁ ବଡ଼ମ୍ବାଠୁ। ତ ଚାଲନ୍ତୁ, ଡେରି କରିବାନି। ବହୁତ ଏକ୍ସାଇଟମେଣ୍ଟ ତ ଅଛି ମୁଁ। ତ ଜାଗାଟା ଆଜି ନୂଆ ଜାଗା, କେମିତି କ'ଣ ଲାଗିବ ସେ ଜାଗା ବୁଲିଗଲେ। ତ ଚାଲନ୍ତୁ, ନିହାତି ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି।
मेरे मन में शंकरा।
ତ ଆମେ ଅଳ୍ପ ବାଟ ଅଛି ଆଉ ଏଇଠି ସିଂହନାଥ ମନ୍ଦିର ଯେଉଁ କହୁଥିଲି, ତ ଆଜି ଯେଉଁ ବୁଲିବାକୁ ମୁଁ ଆସିଛେ। ତ ଏଠାର ଜଣେ ଜଣାଶୁଣା ମଉସା, ତ ଗାଁ ଲୋକ ପାଖ ମଉସାଙ୍କୁ ପଚାରିବା, ମଉସା, କେମିତି କ'ଣ ଅନୁଭୂତି ଥିଲା ସେଠାର ଯେଉଁ ମନ୍ଦିରର ଅନୁଭୂତି?
ପୁରାଣରେ ଲକ୍ଷ୍ମଣ ସ୍ଥାପନ କରିଥିଲେ। ତେଣୁ ସେଠିକି ଯିବା ଆସିବା କରିବାକୁ ନୌକାରେ ଯାଆନ୍ତି। ନଦୀ ବଢ଼ି ଟାଇମରେ ବି ବହୁତ ଲୋକ ଯାଇପାରନ୍ତିନି। ଆଉ ଖାଲି କେବଳ ପାଳିଆ ଯାଏ, ପାଳି କରିକି ଆସେ।
ତ ଏବେ ବ୍ରିଜ ହବାଠୁ ଲୋକ ତ ଯୋଉ ଭଗବାନ ଆମର ସିଂହନାଥ ଭଗବାନ, ତ ସେ ପାଣି ଭିତରେ ଅଛନ୍ତି?
ବ୍ରିଜଟା
ନଦୀ ଭିତରେ?
ନାଇଁ, ନଦୀ ମଝିରେ ଅଛନ୍ତି।
ଆଚ୍ଛା ଆଚ୍ଛା
ପାହାଡ଼ ପଛପଟେ ପୂର୍ବ ପଟେ ଅଛନ୍ତି।
ଆଚ୍ଛା, ତ କେବେ
ନଦୀ ବଢି ହୁଏ, ତେଣୁ ମନ୍ଦିର କିଛି କ୍ଷତି କରେନି। ଯଦି ପଶ୍ଚିମ ପଟେ ଥାନ୍ତା, ତାହେଲେ ମନ୍ଦିର ଭୁଷୁଡ଼ି ଦେଇଥାନ୍ତା।
କିଛି କ୍ଷତି ହୁଏନି। ଯାହା ହଉ।
ଅଛନ୍ତି। ସେ ବହୁତ ପୁରୁଣା କାଳ ରାମାୟଣ ତ ରହିଛି, ପୁରୁଣା କାଳ ରହିଛି। ରାମନାଥ, ବୈଦ୍ୟନାଥ, ସିଂହନାଥ ତ୍ରିଭୁଜ ଆକାର ରହିଛନ୍ତି।
ତ
ବୈଦ୍ୟେଶ୍ୱର ପଟେ ବୈଦ୍ୟନାଥ, ରାମନାଥ ରହିଗଲେ, ଆଉ କିନ୍ତୁ ଏଠି ନଦୀ ମଝିରେ ରହିଲେ ସିଂହନାଥ। ସିଂହନାଥ ବଡ଼ମ୍ବା ତରଫରୁ ରହିଲା, ଆଉ ବୈଦ୍ୟନାଥ, ରାମନାଥ ରହିଲେ ବାଙ୍କି ତରଫରୁ।
ଯାଉ, ଆପଣଙ୍କ କଥା ଶୁଣିକି ଯେତିକି ଆପଣ କହିଲେଣି, ଇଚ୍ଛା ହଉଛି ଯେ ଯେମିତି ଆମେ ନିହାତି ଭାବରେ ସେଇଟା ମିସ୍ କରିବାନି, ଦେଖିବା ଯାଇକି।
ପହଞ୍ଚିଗଲେ। ତ ଷ୍ଟାର୍ଟ ହବ ଏଇଠୁ ବ୍ରିଜ୍, ମନ୍ଦିରକୁ ଦେଖିବା। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଯେଉଁ ଇଣ୍ଟରେଷ୍ଟିଂ ଆମେ ଶୁଣିକି ଆସିଛେ ଗାଁ ଲୋକଙ୍କଠୁ, ତ ତାର ନଜାରା ଦେଖିବା, କେମିତି କ'ଣ ନଜାରା ଆଉ ମନ୍ଦିରର ଯେଉଁ ଅନୁଭୂତିଟା, ସେଇଟାକୁ ଆମେ ଟିକେ ଅନୁଭବ କରିବା, କେମିତି କ'ଣ ମନ୍ଦିରର ଅନୁଭୂତି, ଯେଉଁ ଲୋକ ଆସିକି ନୌକାରେ ଯାଉଥିଲେ ଦର୍ଶନ କରିବାକୁ ପ୍ରଭୁଙ୍କୁ। ତ ଏବେ ବ୍ରିଜଟି ହେଇଛି, ନୂଆ ବ୍ରିଜ୍, ଆମ ଓଡ଼ିଶାରେ ବଡ଼ ବ୍ରିଜ୍ କହୁଛନ୍ତି କ'ଣ, ମହାନଦୀଠୁ, କଟକ ମହାନଦୀ ବହୁତ ବଡ଼ ବ୍ରିଜ୍ ଏଇଟା। ବ୍ରିଜଟା ବି ଦେଖିବା ୱିଥ୍ ଯିବା। ଚାଲନ୍ତୁ, ଡେରି କରିବା, ଚାଲନ୍ତୁ।
आदिदेव शंकरा।
ଫାଇନାଲି ଆମେ ପହଞ୍ଚିଲେ ସେ ମନ୍ଦିର ପାଖରେ। ଦେଖନ୍ତୁ, ଏଇଠି ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ ଭିତରେ ବ୍ରିଜ୍। ତ ଆଗରୁ ଏଇଠି ନୌକାରେ ଲୋକ ଯିବା ଆସିବା କରୁଥିଲେ ଏ ଭିତରେ। ତ ଦେଖନ୍ତୁ, ତ ଏହାରି ଭିତରେ ଯେଉଁ ପାହାଡ଼ଟି ଅଛି, ଏଇଟା ହିଁ ମନ୍ଦିର। ଦେଖନ୍ତୁ, ଏ ପାହାଡ଼ ଭିତରେ ଅଛନ୍ତି ସିଂହନାଥ ଠାକୁର। ତ ଆମେ ଯାଉଛେ ଆଜି ଫାର୍ଷ୍ଟ ଟାଇମ୍। ସିରିୟସଲି, ମାନେ ଫିଲିଙ୍ଗସ୍ ଆମେଜିଂ, ମାନେ ବହୁତ ହି ବଢ଼ିଆ ଲାଗୁଛି ପ୍ଲେସ୍ ଆଉ ବହୁତ ହି ଅନୁଭୂତି ବହୁତ ହି ନୂଆ ଲାଗୁଛି, ଯେମିତିକି ଆମେ ଆସିକି ଏଇଠିକି ବହୁତ ହି ବଢ଼ିଆ କାମଟେ କରୁଛୁ ବୁଲିବାକୁ।
ତ ଚାରିପଟେ ନଦୀ, ମଝିରେ ମନ୍ଦିର, ମାନେ ସତରେ। ଫାଇନାଲି ଫ୍ରେଣ୍ଡସ୍, ବହୁତ ହି ଏକ୍ସାଇଟମେଣ୍ଟ ଅଛି ଭିତରକୁ ଯିବା ପାଇଁ। ସିରିୟସଲି ମୋତେ ବହୁତ ହି ପ୍ଲେସ୍, ମାନେ ଦେଖନ୍ତୁ ପୁରା ନଜାରା ଦେଖନ୍ତୁ, ସତରେ ଅସମ। ମାନେ ଗୋଟେ ବ୍ରିଜ୍ ଭିତରେ ଗୋଟେ ରାସ୍ତା ହେଇଛି। ତ ନୂଆକିରି ହେଇଛି, 2 ମନ୍ଥ ହେଲା ଏଇ ବ୍ରିଜ୍ ହେଇଛି ଏବେ, ବହୁତ ହି ବଡ଼ ବ୍ରିଜ୍। ତ ଆମେ ଆସିଛୁ, ଦେଖିବା, ଦର୍ଶନ କରିବା ଠାକୁରଙ୍କୁ। ଆଗରେ ମଉସାଙ୍କୁ ପଚାରିକି ଆସିଥିଲି, ସେଠି କିଛି ଦୋକାନୀ କହୁଥିଲେ ଯେ ଏଇଠି ନୌକାରେ ଯିବା ଆସିବା କରୁଥିଲେ, ଠାକୁରଙ୍କ ପାଖକୁ ନୌକାରେ ଆସିକି ଦର୍ଶନ କରୁଥିଲେ। ତ ଦେଖନ୍ତୁ ମନ୍ଦିରର ନଜାରା ଦେଖନ୍ତୁ, ମଝିରେ ଚାରିପଟେ ପାଣି, ମଝିରେ ପାହାଡ଼, ତା ଭିତରେ ମନ୍ଦିରଟି। ତ ଭିତରକୁ ଯିବା, ଆଉ ଡେରି କରିବାନି, ବହୁତ ଏକ୍ସାଇଟମେଣ୍ଟ।
सृष्टि के जन्म से भी पहले तेरा वास था, ये जग रहे या ना रहे, रहेगी तेरी आस्था। क्या समय क्या प्रलय, दोनों में तेरी महानता, महानता, महानता।
ଏଣ୍ଟ୍ରି କରୁଛେ ଆମେ ଏବେ। ତ ଦେଖୁଥିବେ ମନ୍ଦିର।
सीपियों की ओट में भोलेनाथ शंकरा, मोतियां हो जिस तरह हे शिवाय शंकरा, मेरे मन में शंकरा भोलेनाथ शंकरा, तू बसा है उस तरह हे शिवाय शंकरा। मुझे भरम था जो है मेरा था कभी नहीं मेरा, अर्थ क्या निरर्थ क्या, जो भी है सभी तेरा। तेरे सामने है झुका, मेरे सर पे हाथ रख तेरा। नमो नमो जी शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा, नमो नमो जी शंकरा भोलेनाथ शंकरा, रुद्रदेव हे महेश्वरा।
ତ ବହୁତ ହି ବଢ଼ିଆ ଲାଗୁଛି। ତ ମାନେ ଯେଉଁ ଗାଁ ଲୋକ ଯେମିତି କହିଥିଲେ, ଚାରିପଟେ ନଦୀ, ମଝିରେ ପାହାଡ଼ ଭିତରେ ଅଛନ୍ତି ବାବା ସିଂହନାଥ। ତ ଏତେ ସୁନ୍ଦର ଲାଗୁଛି ପ୍ଲେସ୍। ବୁଲନ୍ତୁ ଭିତରେ ଟିକେ ବୁଲନ୍ତୁ, ବୁଲେଇକି ଟିକେ କ୍ୟାମେରା ଦେଖ, କେତେ ବଢ଼ିଆ ଲାଗୁଛି ସେଟା ଆପଣ ନିଜେ ଦେଖନ୍ତୁ। ମେଳନ ଲାଗିଛି, ଛୋଟ ଛୋଟ ଦୋକାନ କରୁଛନ୍ତି ଯେମିତି। ୟା ଭିତରେ ଖରା ହିଁ ନାହିଁ, ବାହାରେ ବହୁତ ଖରା, ୟା ଭିତରେ ଖରା ହିଁ ଟୋଟାଲ୍ ନାହିଁ। ଆଉ ଆଟମସ୍ଫିୟର ବହୁତ ହି ଅନୁଭୂତି, ଯେମିତି ସେଇ ମଉସା କହିଥିଲେ, ୟା ଅନୁଭୂତି ବହୁତ ହି ବଢ଼ିଆ। ସେ ଆମ ଅନୁଭୂତି ନେଲୁ, ବହୁତ ହି ବଢ଼ିଆ ଲାଗିଲା ସତରେ। ଆପଣମାନେ ବି ଟିକେ ଆସନ୍ତୁ, ଦର୍ଶନ କରନ୍ତୁ, ଜାଗାର ଅନୁଭୂତି ଦେଖନ୍ତୁ, ମାନେ ବହୁତ ହି ବଢ଼ିଆ ଲାଗିବ ସତରେ। ଆମ ଓଡ଼ିଶା ଭିତରେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି, ଆମେମାନେ ଦେଖିପାରୁନେ। ବହୁତ ହି ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ତ ଆସନ୍ତୁ, ଏଇ ସିଂହନାଥଙ୍କୁ ଦର୍ଶନ କରନ୍ତୁ, ବହୁତ ପ୍ରତ୍ୟକ୍ଷ ଠାକୁର। ତ ମୁଁ ତ କହୁଛି ନିହାତି ଡେଫିନେଟଲି ଆସନ୍ତୁ। ଆସିଗଲା, ତ ଚାଲନ୍ତୁ ବାହାରିବା। ଆଉ ହଁ, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି, ଢେର ସାରା କରିବେ। ଆଉ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଆଇକନ୍ ନିହାତି ଚିପିବେ। ନିହାତି ଆମର ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରିବୁ, ତ ନିହାତି ଆପଣମାନେ ଦେଖିବେ। ତ ଚାହୁଁଛି ଯେ ଭାଇମାନଙ୍କୁ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ଦେଲେ ଭଲ ପାଇବା ମିଳିବ। ତ ନିହାତି ଟିକେ ସପୋର୍ଟ କରନ୍ତୁ। Thank you.